ଭୋରୁ କଟକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ୍। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। 5ଟି ସଚିବଙ୍କ ସହିତ ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ଡିସିପି ପିନାକ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି, ପୋଲର ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। 5ଟି ସଚିବଙ୍କର ଗସ୍ତ ପରେ ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି ଯେ ସ୍ଥିର ହୋଇଥିବା ସମୟ ମଧ୍ୟରେ ଶେଷ ହେବ ସମସ୍ତ କାର୍ଯ୍ୟ। 31 ଡିସେମ୍ବର 2023 ସୁଦ୍ଧା ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ସରିବ। ଉନ୍ନୟନମୂଳକ କାର୍ଯ୍ୟର ମାନ ଭଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ୍। ଆଜି ସକାଳୁ ଯାହା ସୂଚନା ରହୁଛି, ଆଜି ଭୋରୁ କଟକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ୍। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ତଦାରଖ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ସଚିବଙ୍କ ସହିତ ସିଡିଏ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ ଅନିଲ ସାମଲ ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଥିଲେ ନିଖିଲ ପବନ କଲ୍ୟାଣ ଏବଂ ଡିସିପି ପିନାକ ମିଶ୍ରଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ ଏବଂ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ, ତଦାରଖ କରିଥିଲେ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି ଏବଂ ପୋଲର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏଠାରେ ମଧ୍ୟ ଆଗକୁ କାର୍ଯ୍ୟ କରାଯିବ। 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଗସ୍ତ ପରେ ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ ଏବଂ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି ଯେ ସ୍ଥିର ହୋଇଥିବା ସମୟ ମଧ୍ୟରେ ହିଁ କାମ ଶେଷ ହେବ, ତାଠାରୁ ଅଧିକ ସମୟ ଲାଗିବ ନାହିଁ। 31 ଡିସେମ୍ବର 2023 ସୁଦ୍ଧା ଏସ୍ସିବିର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ। କିରଣ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। କିରଣ, ଆଜି ଭୋରୁ ଯଦି ଦେଖିବା 5ଟି ସଚିବ କଟକରେ ପହଞ୍ଚିଛନ୍ତି। ଖାସ କରିକି ଏସ୍ସିବି କଥା କୁହନ୍ତୁ କିମ୍ବା ତାଳଦଣ୍ଡା କେନାଲ କଥା କୁହନ୍ତୁ, ଛତ୍ରବଜାର ମାର୍କେଟ ପିଣ୍ଡି କଥା କୁହନ୍ତୁ, ପୋଲ କଥା କୁହନ୍ତୁ, ଏସବୁ ଯେଉଁଗୁଡ଼ିକ ଅଧା ପହନ୍ତରିଆ କାମ ରହିଛି, ନିର୍ମାଣ କାମ, ଏଗୁଡ଼ିକ ତଦାରଖ କରିଛନ୍ତି।
ମୋନିକା, ଦେଖନ୍ତୁ, ନିଶ୍ଚିତ ରୂପେ କହିବା ଭି.କେ ପାଣ୍ଡିଆନ୍ ବା 5ଟି ସଚିବ ଆଜି କଟକରେ ବର୍ଷା ସତ୍ତ୍ୱେ ଆସି ପହଞ୍ଚିଥିଲେ ଏବଂ ପ୍ରଥମେ ମାଲଗୋଦାମ ଥାନା ବା ଜୋବ୍ରା ବ୍ୟାରେଜ ନିକଟରେ ପହଞ୍ଚିଥିଲେ। ତାପରେ ଏସ୍ସିବିର ଯେଉଁ ସମ୍ପ୍ରସାରଣ କାର୍ଯ୍ୟ ରହିଛି ତା ଭିତରକୁ ଯାଇଥିଲେ ଏବଂ ସେଠି ତଦାରଖ କରିଥିଲେ। ତାକୁ ତଦାରଖ କରିବା ପରେ ଆସିଥିଲେ ତାଳଦଣ୍ଡା କେନାଲକୁ ଏବଂ ତାଳଦଣ୍ଡା କେନାଲର ଯେଉଁ ପୋଲ ତିଆରି ହେଉଛି, ଯେଉଁ ଗୋଟେ ରାସ୍ତା ଏପଟୁ ସେପଟକୁ ଲୋକ ଯିବା ପାଇଁ, ସେ ରାସ୍ତାକୁ ତଦାରଖ କରିଥିଲେ ଏବଂ ସେ ପୋଲ କେମିତି ନିର୍ମାଣ ହେଉଛି, ଠିକ୍ ଢଙ୍ଗରେ ହେଉଛି ନା ନାହିଁ, ତାକୁ ତଦାରଖ କରିଥିଲେ। ତିନୋଟି ପୋଲ ତଦାରଖ କରିବା ପରେ ଛତ୍ରବଜାର ଯେଉଁ ପିଣ୍ଡି ହେଉଛି ବ୍ୟବସାୟୀମାନଙ୍କ ପାଇଁ, ଭିଡ଼ ନିୟନ୍ତ୍ରଣ କରିବା ସହିତ ପାର୍କିଂ ସ୍ପେସ୍ ବାହାର କରିକି ଯେଉଁ ପିଣ୍ଡି ନିର୍ମାଣ କରାହେଉଛି ତାକୁ ତଦାରଖ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ୱାର୍କସ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି ସଚିବ ବିଶାଲ ଦେବ, ସିଡିଏ ଚେୟାରମ୍ୟାନ୍ ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ଏବଂ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ଡିସିପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଥିଲେ। ଏବଂ ଯେଉଁ ପ୍ରୋଜେକ୍ଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏବଂ କଟକକୁ ଯେଉଁ ସରସ ସୁନ୍ଦର କରିବା ସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି ଦିଆଯିବ ଏବଂ ଏସ୍ସିବିକି ଏମ୍ ପ୍ଲସ୍ କାଟାଗୋରୀ କରାଯିବ, ତାର ଯେଉଁ ଚିନ୍ତାଧାରା ରହିଛି ବା ତାର ଯେଉଁ ପରିକଳ୍ପନା ରହିଛି ତାକୁ ତଦାରଖ କରିଥିଲେ ଏବଂ କାର୍ଯ୍ୟର ଅଗ୍ରଗତି ନେଇ ସେ ତଦାରଖ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ନିଜେ ଶୁଣିଛୁ 5ଟି ସଚିବ ସମସ୍ତ ବିଭାଗର ଯେଉଁ ଅଧିକାରୀ ଏବଂ ନିର୍ମାଣକାରୀ ସଂସ୍ଥାକୁ ସିଧାସଳଖ ଶୁଣାଇ ଦେଇଛନ୍ତି ଯେ ନିମ୍ନମାନର କାମ ଦେଖିବାକୁ ଯେମିତି ନ ମିଳେ, କ୍ୱାଲିଟି ମେଣ୍ଟେନ୍ ସବୁଠି କରାଯିବ, ଅର୍ଥାତ୍ ଯେଉଁ କାମ କରାଯାଉଛି ତାହା ଭଲ ଭାବେ ନିର୍ମାଣ କରାଯିବ ଏବଂ ଲୋକଙ୍କ ପାଇଁ ଯେମିତି ସମସ୍ୟା ସୃଷ୍ଟି ନ କରେ। ଯାହା ଜିଲ୍ଲାପାଳ ଆମକୁ କହିଛନ୍ତି, ଡିସେମ୍ବର 31 2023 ସୁଦ୍ଧା ଏସ୍ସିବି ମେଡ଼ିକାଲର ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବ ଏବଂ ତା ପୂର୍ବରୁ ଏଇ ଯେଉଁ ତାଳଦଣ୍ଡା କେନାଲ ସମ୍ପ୍ରସାରଣ ହେଉ, ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ହେଉ, ସେଗୁଡ଼ା କାର୍ଯ୍ୟ ଶେଷ ହେବ। ସେଥିପାଇଁ ଆଜି 5ଟି ସଚିବଙ୍କ ଗସ୍ତ ବେଶ ଗୁରୁତ୍ୱ ରଖିଛି କଟକବାସୀଙ୍କ ପାଇଁ ଏବଂ କଟକର ଉନ୍ନତି କାର୍ଯ୍ୟ ପାଇଁ ସେ ଥରକୁ ଥର ଗସ୍ତ କରୁଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ନେତାଜୀ ବସ୍ ଟର୍ମିନାଲ କୁହନ୍ତୁ, ଚଣ୍ଡୀ ମନ୍ଦିରର ଉନ୍ନତିକରଣ କୁହନ୍ତୁ, ସବୁ ଜାଗାକୁ ସେ ଯାଇ ପହଞ୍ଚନ୍ତି ଏବଂ ସବୁ ପ୍ରୋଜେକ୍ଟକୁ ସେ ଦେଖିଛନ୍ତି। ଏବେ ଆଜି ଯେଉଁ ଗସ୍ତ ଥିଲା, ନିହାତି ରୂପେ ବର୍ଷା ହେଉଥିଲା ମଧ୍ୟ ଭୋରୁ ଭୋରୁ, ତଥାପି ମଧ୍ୟ ସେ ଥିଲେ ଏବଂ ସମସ୍ତ ଘଟଣା ମାନେ ସମସ୍ତ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ନେବା ସହିତ ପ୍ରୋଜେକ୍ଟ କାମ କେତେ ଡେଭଲପମେଣ୍ଟ ହେଇଛି, ସେ ଯେଉଁ ଗତ ଥର ଆସିଥିଲେ ତା ପରଠୁ କେତେ କାମ କରାଯାଇଛି, ସବୁ ଜିନିଷକୁ ସେ ବୁଲି ଦେଖିବା ସହିତ ପ୍ରୋଜେକ୍ଟ ଯେଉଁଠି ତିଆରି ହେଉଛି ତା ଉପରକୁ ମଧ୍ୟ ଚଢ଼ିକି ଯାଇ ଦେଖିଥିଲେ। ଆଉ ସେ ଯାହା ମୁଁ ଆପଣଙ୍କୁ କହୁଥିଲି, କ୍ୱାଲିଟି ମେଣ୍ଟେନ୍ ହେବ, ନିମ୍ନମାନର କାମକୁ ବରଦାସ୍ତ କରାଯିବ ନାହିଁ।
ସବୁଠି ଯେମିତି ଭଲ କାର୍ଯ୍ୟ ହେବ ତାହା ସ୍ପଷ୍ଟ ଶୁଣାଇ ଦେଇଛନ୍ତି। ମୋନିକା।
ନିଶ୍ଚିନ୍ତ କିରଣ, ଏ ଗସ୍ତ ଶେଷ ହୋଇଗଲାଣି କି ନା ଆ ପରେ ବି ଆଉ କିଛି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 5ଟି ସଚିବ ତ ବର୍ତ୍ତମାନ କଟକ ଛାଡ଼ି ସାରିଲେଣି। ତେବେ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ତଦାରଖ କରିବା ପାଇଁ ଆସିବେ ବୋଲି ସୂଚନା ମିଳୁଛି। କିନ୍ତୁ ଯଦିଓ ଆଜି ଆସିଛନ୍ତି, ବର୍ତ୍ତମାନ ନିକଟରେ ନୁହଁ, ଆଉ କିଛି ମାସ ପରେ, ଯେହେତୁ କାମର ଅଗ୍ରଗତି ଚାଲିଛି ଏବଂ କାମ କ'ଣ କ'ଣ ହେଉଛି, ବିଶେଷ କରି ତାଳଦଣ୍ଡା କେନାଲକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ସେଠି ଯେଉଁ ୱାଟର ସ୍ପୋର୍ଟସର କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଲୋକମାନେ ଗଲାବେଳକୁ ଗୋଟେ କଟକର ଗୋଟେ ଭଲ ଯେଉଁ କୁହନ୍ତି ଭଲ ମାହୋଲ ନେଇକି ଯିବେ ଏବଂ ଭଲ ପରିବେଶ ନେଇକି ଯିବେ ଯେ ସୌନ୍ଦର୍ଯ୍ୟକରଣ କରାଯାଇଛି।
ନିଶ୍ଚୟ
ଏସବୁର କାର୍ଯ୍ୟ ତଦାରଖ କରିବା ପାଇଁ ଆଗାମୀ କିଛି।
ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆସିବାର ସୂଚନା ରହୁଛି। ଧନ୍ୟବାଦ ତମାମ ସୂଚନା ପାଇଁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏସ୍ସିବିକୁ ଆମର ରହିଛି 31st December 2023 ସୁଦ୍ଧା ସେଟାକୁ ସରିବା ପାଇଁ ଉଦ୍ୟମ କରାହେଉଛି।
ଆଜି Secretary to Honourable Chief Minister, 5T Secretary ଆସିଥିଲେ ଏବଂ ଆମର ଏସ୍ସିବି ମେଡିକାଲ କଲେଜ, ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଟା ହେଉଛି ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ, ସେଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି।